ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଲୋକପ୍ରତିନିଧିଙ୍କୁ ନେଇ ପୋଲିସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ ହୋଇଥିଲା। ଏଥିରେ ମୋରଡ଼ା ଥାନା ଅଞ୍ଚଳରେ ସୁରକ୍ଷା, ଶାନ୍ତି ଓ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସାମଗ୍ରିକ ବିକାଶମୂଳକ ପ୍ରୟାସ ଉପରେ ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନଗୁଡ଼ିକରେ ଗ୍ରାମାଞ୍ଚଳରେ ଲୋକଙ୍କ ସୁରକ୍ଷା ଓ ନୂତନ ଆଇନ ବାବଦରେ ସଚେତନତା ଶିବିର ଆୟୋଜନ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ବହୁତ ମାସ ପରେ ଆମେ ଆମ ପୋଲିସ ସମିତି ବୈଠକ ଆଜି କରିଥିଲୁ। ଏଇଥିରେ ଆମେ ସମସ୍ତ ଆମ PS ଏରିଆର ସମସ୍ତ ସରପଞ୍ଚ, PS member ଆଉ ଆମ ପୋଲିସ ସମିତିର ମେମ୍ବର୍ସମାନଙ୍କୁ ଡାକିଥିଲୁ। ଡାକିକି ଭଲ ମନ୍ଦ ଏରିଆରେ କ'ଣ ଭଲ ମନ୍ଦ ଅଛି, କ'ଣ ଡେଭଲପମେଣ୍ଟ ଆମେ କରିପାରିବୁ, ସେ ବିଷୟରେ ଆମ ଆଲୋଚନା ହେଇଥିଲା। ଆମେ ପ୍ରଥମ ଥର ପାଇଁ ଆଜି ମୁଁ ଜଏନ୍ କରିବାରେ ପ୍ରଥମ ଥର ଆଜି ମିଟିଂ ହେଇଥିଲା। ନେକ୍ସଟ ଥରଠୁ ଆମେ ମିଟିଂ ସବୁ ଗାଁ ଏରିଆରେ କରିବୁ, ରିମୋଟ୍ ଏରିଆରେ କରିବୁ। ଆମେ ଚାହୁଁଛୁ ପବ୍ଲିକ୍ ଆମ ପାଖକୁ ଆସନ୍ତୁ, ମିଟିଂରେ ବସନ୍ତୁ, ଗାଁରେ ବସନ୍ତୁ, ତାଙ୍କର ସମସ୍ୟା କ'ଣ ଅଛି, ପୋଲିସର ୱାର୍କିଂ ସିଷ୍ଟମ୍ କେମିତି କ'ଣ ଅଛି, ତାଙ୍କୁ ଆମେ ଲୋକ ଡାଇରେକ୍ଟଲି ଲୋକମାନଙ୍କୁ ବୁଝିବା ପାଇଁ ଆମେ ଚେଷ୍ଟା କରିବୁ। ତ ସେଇଥିରେ ଲୋକମାନେ କିଛି ଲୋକ ଆମର ଯେ ପୋଲିସ ଆଉ ପବ୍ଲିକରେ ଗେପ୍ ରହିଯାଇଛି, ସେ ଦୂରତାକୁ ଆମେ ମିଟାଇବା ପାଇଁ ଚାହୁଁଛୁ। ତେଣୁକରି ମିଟିଂଟା ସବୁବେଳେ ଆମେ କ'ଣ କରିବୁ, ସବୁ ପଞ୍ଚାୟତ ୱାଇଜ୍ ପଞ୍ଚାୟତ ଗାଁରେ ଗୋଟେ ଆମେ ଡିସାଇଡ଼୍ କରିବୁ। ପ୍ରତ୍ୟେକ ମାସର ତୃତୀୟ ରବିବାରରେ ଆମେ ମିଟିଂଟେ କରିବୁ, ଗାଁ ଭିତରେ କରିବୁ, ପବ୍ଲିକ୍ ମଧ୍ୟ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବୁ। ତାଙ୍କର ସୁବିଧା ଅସୁବିଧା ଆଉ ନିୟମ ଯେ ଅଛି, ନୂଆ ନିୟମାବଳୀ ଆସିଲାଣି, ତା ଭିତରେ ଆମେ ସଚେତନ କରିବୁ ଗାଁକୁ। ତା ବାଦରେ ଆମର ସାଇବର ଆୱାରନେସ୍ ଅଛି, ଯେ ମଦ ମୁକ୍ତ ଏରିଆ ପାଇଁ କରିବା ପାଇଁ ଚାହୁଁଛୁ, ସେ ଜିନିଷ ସବୁ ଆମେ ଡାଇରେକ୍ଟଲି ପବ୍ଲିକ୍ ସହିତ ବସିକି ଇଣ୍ଟରାକ୍ସନ୍ କରି ଡିସ୍କସ୍ କରିବା ପାଇଁ ଚାହୁଁଛୁ। ଆଜି ମିଟିଂର ଏଇଠି ଆମର ସମାପ୍ତ ହେଇଥିଲା। ଆଜି ବହୁତ ଭଲ ଭାବରେ ଏଇଠି ମିଟିଂଟା ହେଇଥିଲା। ଧନ୍ୟବାଦ।
ତେବେ ଏହି ବୈଠକରେ ମୋରଡ଼ା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିବା ସହିତ ସ୍ଥାନୀୟ ବୁଦ୍ଧିଜୀବୀ, ଥାନା ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁର୍ଘଟଣା ହ୍ରାସ, ମଦ୍ୟପାନ ନିୟନ୍ତ୍ରଣ, ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ ବ୍ୟବସ୍ଥା ଏବଂ ଯୁବ ସମାଜର ସୁରକ୍ଷା ଆଦି ବିଷୟରେ ମତ ବିନିମୟ ହୋଇଥିଲା। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ଦୃଢ଼ କରିବା ପାଇଁ ଏହିପରି ପଦକ୍ଷେପ ନିଆଯାଇଛି। ଏହି ଅବସରରେ ପୋଲିସ ବିଭାଗ ସହିତ ମିଶି ଅପରାଧ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କାମ କରିବୁ ବୋଲି ଲୋକପ୍ରତିନିଧିମାନେ କହିଛନ୍ତି।
ଆଜି ମୁଁ ଆମ ପୋଲିସ ସମିତି ତରଫରୁ ପୋଲିସ ଥାନାକୁ ଆସିଥିଲି।
କ'ଣ କ'ଣ ସମିତି ମିଟିଂରେ କ'ଣ କ'ଣ ଆଲୋଚନା ହେଲା?
ଆଜି ପ୍ରଥମ କଥା ଯେ ପ୍ରତ୍ୟେକ ମାସର ତୃତୀୟ ରବିବାରରେ ଯେକୌଣସି 20ଟା ଜିପିରୁ ଯେକୌଣସି ପଞ୍ଚାୟତରେ ଗୋଟେ ମିଟିଂର ଆଲୋଚନା କରାଯିବ। ଲୋକ ପୋଲିସ ଭିତରେ ଯେଉଁ ଗୋଟେ ଡର ଆଉ ଭୟଭୀତ ରହୁଛୁ, ସେଇଟା ସେମାନଙ୍କ ଦୂର ହେବ। ତାଙ୍କର ଅସୁବିଧା ସୁବିଧା କ'ଣ ହେଇଛି ପୋଲିସ ସାଙ୍ଗରେ ବସି ସେମାନେ ଆଲୋଚନା କରି କାମ କରାଯିବ। ଯେତେଟା ପାରିବେ ପୋଲିସ ମାନେ ଏଇ ଯେ ହାଇ ସ୍ପିଡ଼ ଗାଡ଼ି ଚଲେଇ ଯାଉଛନ୍, ଗାଡ଼ିରେ ହେଲମେଟ୍ ପିନ୍ଧୁନାହାନ୍ତି, ମଦୁଆ ମାତାଲ ଏଠି ସେଠି ଖଟି ମାରୁଛନ୍ ଗ୍ୟାଦରିଂ ହେଇକି ରାତିରେ, ଏସବୁ ପୋଲିସ ବାଲା ତାଙ୍କ ପଦକ୍ଷେପ ନେବେ। ଆମର ସହଯୋଗ କରବାର ଅଛି। କେତେବେଳେ କେଉଁଠି କିଛି ଖରାପ କାମ, କେତେବେଳେ ଛିନତାଇ, ଏସବୁ ଖବର ଆମେ ପୋଲିସକୁ ଦେବା।
ବର୍ତ୍ତମାନ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି?
ବର୍ତ୍ତମାନ ମୋରଡ଼ା ବ୍ଲକରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି ଆଉ ଭଲରେ ବି ଚାଲିଛି। ଏବେ ସାର୍ ନୂଆ ଆସିଛନ୍ତି, ତାଙ୍କୁ 20ଟା ଜିପି ବିଷୟରେ ଟିକେ ସମୟ ବି ଲାଗିବ। ମାସେ 2 ମାସ ହେଲା ସେ ଆସୁଛନ୍ତି, ଆସ୍ତେ ଆସ୍ତେ ବହୁତ କିଛି ସମାଧାନ ହେଇଗଲା। ଆଗକୁ ବହୁତ ଭଲ ସବୁ ସମାଧାନ ହେବ ଆଶା କରାଯାଏ। ଦେଖନ୍ତୁ, ଯେଉଁମାନେ ମଦ କାରବାର କରୁଛନ୍ତି ସେମାନେ ବିରୋଧ କରିବେ, ଯେଉଁମାନେ 2 ନମ୍ବରୀ କାରବାର କରୁଛନ୍ତି ସେମାନେ ବିରୋଧ କରିବେ, ଯେଉଁମାନେ 2 ନମ୍ବରୀ ବାଲି ଟାଣୁଛନ୍ତି ସେମାନେ ବିରୋଧ କରିବେ। କିନ୍ତୁ ଯେଉଁମାନେ ଭଦ୍ରଲୋକ ସେମାନେ ଥାନା ସାର୍ଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ତାଙ୍କ ନାମ କରୁଛନ୍ତି, ତାଙ୍କ କାମକୁ ଭଲ ପ୍ରଶଂସା କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।